ଶିକ୍ଷାନୁଷ୍ଠାନ ମାନଙ୍କରେ ଗ.ସା.ଗୁ କେମିତି ନିର୍ଣ୍ଣୟ କରାଯିବ ବତେଇ ଦିଆଯାଉଛି, ସେହି ଶୈଳୀରେ ଆପଣ ଗୋଟିଏ ଭିଡ଼ିଓ ବନେଇକିରି ଆଣନ୍ତୁ। ତ ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ ଆଜିର ଗ.ସା.ଗୁର ଗୋଟିଏ କ୍ଲାସ୍, ଯାହାକି ତୁମେମାନେ ଦେଖୁ ଦେଖୁ ଯେକୌଣସି ନମ୍ବରର ଗ.ସା.ଗୁକୁ ଆରାମସେ ନିର୍ଣ୍ଣୟ କରିଦେଇ ପାରିବ। କିନ୍ତୁ ଗୋଟିଏ ଇନଫର୍ମେସନ, ଏହି ଭିଡ଼ିଓର ବହୁ ପୂର୍ବରୁ ଗୋଟିଏ ଗ.ସା.ଗୁର ଗୋଟିଏ ଟ୍ରିକ୍ ନେଇ ଆସିଥିଲି, ଯାହାକି ଯେକୌଣସି ନମ୍ବର ଦେଖେଇ ଦେଖେଇ ଦେଲେ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ଗ.ସା.ଗୁ କୁହାଯାଇ ପାରିବ। ସେହି ଭିଡ଼ିଓ ଯଦି ଦେଖିନାହ, ବର୍ତ୍ତମାନ ଭାଇରାଲ ହେଉଛି, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଆଉ ସାଟିସ୍ଫାଇ ହେଉଛନ୍ତି। ଯଦି ଦେଖିନାହ, ତୁରନ୍ତ ଦେଖିଦିଅ, ଡେସ୍କ୍ରିପସନରେ ଲିଙ୍କ ଅଛି। ଚାଲ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଯାହା ଶିକ୍ଷା ଦିଆଯାଉଛି, ସେହି ଶୈଳୀରେ ମୁଁ ଗ.ସା.ଗୁ ଶିଖାଉଛି, ଦେଖ। ତ ଏଠି ଲକ୍ଷ୍ୟ କର, 15 ଓ 18 ର ଗ.ସା.ଗୁ ନିର୍ଣ୍ଣୟ କର। ତ ଲକ୍ଷ୍ୟ କରିବ, 15 ଆଉ 18 ମଧ୍ୟରେ ବଡ଼ କିଏ? 15 ହେଉଛି ସାନ, ବଡ଼ ହେଉଛି 18। ତ ସାନ ସଂଖ୍ୟା 15କୁ ଏମିତି ରଖିବ, 18ଟାକୁ ଏମିତି ରଖିବ। ଓକେ, ଲବ ହର। ତ ତାପରେ କ'ଣ କରିବା? 15 ଏକେ 15। ତ 18ରୁ 15କୁ ମାଇନସ୍ କରିଦେବ, ତ କେତେ ହେବ? ଇଏ 3 ହେଲା। କମ୍ପ୍ଲିଟ୍। 3 ହେଲା ପରେ ଏଠି ଆମେ କ'ଣ କରିବା? ପୁଣି ଥରେ ଏମିତି ନେବା, ଏମିତି ନେଇକରି ଏଇ 15 ଏଇ ଜାଗାରେ ଲେଖିବା। ଓକେ, ଏଇ 15ଟା ଏଇ ଜାଗାରେ। ୟାର କ'ଣ ଆକୁ ଆମେ ବିୟୋଗ କଲେ 3 ଆସିଲା। 3 ଆସିଲା ପରେ ଏଇ 15କୁ ଏଠିକି ଆଣିଲେ। ଓକେ, ତାପରେ ପୁଣି ଥରେ 3 ପଞ୍ଚା 15। ତ 15ରୁ 15 ଯେତେବେଳେ ମାଇନସ୍ କରିବା, 0 ହେଇଯିବ। 0 ହେଲା ପରେ କମ୍ପ୍ଲିଟ୍। ତ ୟାର ଗ.ସା.ଗୁ ହେବ କେତେ? ଗ.ସା.ଗୁ ହେବ କେତେ? ଇଏ 3। ଓକେ, ନିଶ୍ଚିତ ବୁଝିପାରିଥିବ। ଯାହାକୁ ଭଲ ଭାବରେ ହରଣ ଆସୁଛି, ବେସିକ ହରଣ ଯାହାକି ସ୍କୁଲରେ ଆମେ ଶିଖିଛେ, ସେଇ ହରଣ ଆସୁଛି, ସିଏ ଆରାମସେ ଗ.ସା.ଗୁ ନିର୍ଣ୍ଣୟ କରିଦେଇ ପାରିବ। ତ ସେମିତି ଏବେ ବର୍ତ୍ତମାନ ଯିବା, 16, 24 ଓ 36 ର ଗ.ସା.ଗୁ ନିର୍ଣ୍ଣୟ କର। ଏଠି ଧ୍ୟାନ ଦିଅ ପ୍ରିୟ ଛାତ୍ରଛାତ୍ରୀ, 16 ଆଉ 24 ମଧ୍ୟରେ ଛୋଟ କିଏ? 16। ତ 16 ଲେଖିଦେବା, ତାପରେ ଭିତରେ ରଖିଦେବାକୁ 24କୁ। ଓକେ, ତ ଏମିତି ରଖିଲା ପରେ କ'ଣ କରିବା ଯେ 16 ଆଉ ସରି 24କୁ 16ରେ ଭାଗ କରିବା। ଓକେ, ତ 16 କେ 16, 16 ଦୁଣେ 32 ହେଇଯାଉଛି। ତାମାନେ 16 କେ ରେ ଯିବା, 16 କେ 16। ତ 24ରୁ 16କୁ ମାଇନସ୍ କରିଦେବା। 24ରୁ 16କୁ ମାଇନସ୍ କରିଦେଲେ କେତେ ହେବ? 8 ହେବ। ତ 24ରୁ 16କୁ ମାଇନସ୍ କଲେ 8 ହେଲା। 8 ହେଲା ପରେ ଆମେ ଏଠି କାହାକୁ ରଖିବା? ସେତେବେଳେ ମୁଁ ବତେଇଥିଲି, ଏଇ 16କୁ ଏଠିକି ଆଣିକି ଥୋଇଦେବା। କମ୍ପ୍ଲିଟ୍। ତ ତାପରେ କ'ଣ କରିବା? 8 କେତେରେ ହେବ? 8 ଦୁଗୁଣେ 16 ହେଉଛି। ତ 16ରୁ 16କୁ ମାଇନସ୍ କରିଦେଲେ 0 ହେବ। ଏଠି କିଏ ହେଲା? 8 ହେଲା ଗ.ସା.ଗୁ। ତ ଆମକୁ କୁହାଯାଉଛି 16, 24 ଆଉ 36ର ଗ.ସା.ଗୁ ନିର୍ଣ୍ଣୟ କର। ତ ଆମେ ଏଠି କାହାକୁ? 8କୁ ଗ.ସା.ଗୁ ପାଇଲେ 16 ଆଉ 24ରୁ। ଓକେ, ତ ତାପରେ କ'ଣ କରିବାକୁ ଦେଖ, ଯୋଉ 8 ପାଇଗଲେ, 8 ତାକୁ ଏବେ ଆମେ ଏଠି ଦେଖ 36 ଏମିତି ଲେଖିଦେଲେ। କ୍ଲିୟର ବୁଝିପାରିଥିବ? ତ ୟାର ଏ ଦୁଇଟିରେ ଗ.ସା.ଗୁ ଏଠି ଲେଖିଦେଇକିରି ଏଇ 36କୁ ଆମେ ବର୍ତ୍ତମାନ ଭାଗ କରିବା। ତ 8 36 8କୁ ପଣିକାରେ ଅଛି କି? 8 ଚଉକୁ 32, 8 ଚଉକୁ 32 ହେଉଛି। ତ ଆକୁ ଆମେ କ'ଣ ମାଇନସ୍ କରିବା? 36ରୁ 32କୁ 4 ହେଲା। ତ 4 ହେଲା ପରେ ଏଇ ଜାଗାକୁ କାହାକୁ ଆଣିବା? ଏଇ 8କୁ ଆଣିବା, 8କୁ। ତ ତାପରେ ଦେଖ, 4 କେତେରେ 8 ହେଉଛି? 4 ଦୁଗୁଣେ 8। ତ 8ରୁ 8 ମାଇନସ୍ କରିଦେଲେ ଏଠି କିଏ ହେଲା ଗ.ସା.ଗୁ? କାହାର? 16, 24 ଓ 36ର ଗ.ସା.ଗୁ ହବ କିଏ? 4 ହେବ। ତ ଲେଖିଦେବ ଯେ 16, 24 ଓ 36ର ଗ.ସା.ଗୁ କେତେ? 4। ଓକେ, ଏମିତି କରି ତ ଆରାମସେ ସ୍କୁଲ ଶୈଳୀରେ ମୁଁ ବର୍ତ୍ତମାନ ବୁଝେଇଦେଲି। ଏଇଟା କୌଣସି ଟ୍ରିକ୍ ନୁହଁ, ସମ୍ପୂର୍ଣ୍ଣ ସ୍କୁଲରେ ଯାହା ପଢ଼ାଯାଉଛି ତାକୁ। ତ ଠିକ ଅଛି, ତୁମେମାନେ ଯଦି ଆକୁ ନେଇକରି କୌଣସି ଯଦି କନଫ୍ୟୁଜନରେ ପଡ଼ୁଛ, ଯଦି କରିପାରୁନାହଁ, ତାହେଲେ ତୁରନ୍ତ ପୁଣି ଥରେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା କମେଣ୍ଟ ବକ୍ସରେ ଲେଖ, ଆଉ ମୁଁ ପୁଣି ଥରେ ୟା ଉପରେ ସମ୍ପୂର୍ଣ୍ଣ A to Z video ବନେଇକରି ଆଣିବି।